ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ଦମ୍ ବିରିୟାନୀ ଭୋଜି ଷ୍ଟାଇଲରେ। ଦେଖନ୍ତୁ, ଏଠି ମୁଁ ବିରିୟାନୀ ପାଇଁ ଅଦା କାଟି ନେଇଛି। ଅଦାକୁ ଏକ ପାତ୍ର ଦେହକୁ ମୁଁ କାଢ଼ି ନେଉଛି। ବର୍ତ୍ତମାନ ଆମେ ରସୁଣ ବାଡ଼େଇ ନେବା। ବାଡ଼େଇକି ରସୁଣକୁ ଭଲସେ ପାଛୁଡ଼ି ନେବା। ପୂର୍ବରୁ ମୁଁ ପରିବାକୁ କାଟି ନେଇଥିଲି। ଦେଖନ୍ତୁ, ମୁଁ କିଭାବେ କାଟିକି ରଖିଛି ବିରିୟାନୀ ପାଇଁ। ବିରିୟାନୀ ପାଇଁ ପରିବା ଆପଣମାନେ ସ୍କୋୟାର ସାଇଜ୍ରେ କାଟିବେ, ବହୁତ ସୁନ୍ଦର ଲାଗିଥାଏ। ବିରିୟାନୀ ଆଇଟମ୍ଟି ମୁଁ 500 ଲୋକ ପାଇଁ ବନାଉଛି। ଦେଖନ୍ତୁ, ଏଠି ମୁଁ ପରିବାରେ ଅଦା ରସୁଣରେ ପାଣି ଦେଇଦେଇଛି ଧୋଇବା ପାଇଁ। ପୂର୍ବରୁ ମୁଁ ପିଆଜକୁ ଛଡ଼େଇ ନେଇଥିଲି, ପିଆଜକୁ ଭଲସେ କାଟି ନେଇଛି। ବ୍ରାଉନ୍ ପିଆଜ ପାଇଁ 4 କିଲୋ ମୁଁ କାଢ଼ି ନେଇଥିଲି ଅଲଗା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣ ଟମାଟୋକୁ ପେଷ୍ଟ କରି ନେଉଛି। ବର୍ତ୍ତମାନ ମୁଁ ଏକ କଡ଼େଇ ନେଇ ସେଇଥିରେ ରିଫାଇନ୍ ତେଲ 8 ଲିଟର ଦେଇଦେଇଛି। ତେଲ ଆମର ଏଠି ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ଗାଜରକୁ ତେଲ ଦେହକୁ ପକାଇ ନେଉଛି ଫ୍ରାଏ କରିବା ପାଇଁ। ଆପଣମାନେ ବିରିୟାନୀର ଭେଜିଟେବୁଲ୍ ଫ୍ରାଏ କରିବା ସମୟ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ବର୍ତ୍ତମାନ ମୁଁ ଏକ କଡ଼େଇ ନେଇ ସେଥିରେ 4 ଲିଟର ସୋରିଷ ତେଲ ଦେଇଦେଉଛି ପିଆଜ ମସଲା କରିବା ପାଇଁ। ତେଲକୁ ମୁଁ ଏଠି ଗରମ ହେବା ପାଇଁ 1 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ଗାଜର କିଭାବେ ଛାଣି ନେଉଛି, ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ଆମର ତେଲ ଗରମ ହୋଇ ଆସିଲାଣି। ତେଲରେ ଆମେ କିଛି ଗୋଟା ଗରମ ମସଲା ପକାଇବା। ଦେଖନ୍ତୁ, ଏଠି ମୁଁ ଗୋଟା ଗରମ ମସଲା ପକାଇ ନେଇ ସେଥିରେ ପିଆଜ ପକାଇ ନେଉଛି। ମୁଁ ଏଠି 20 କିଲୋ ପିଆଜକୁ ମସଲା କରିବାକୁ ଯାଉଛି, ସେଥିପାଇଁ 4 ଲିଟର ତେଲ ଲାଗିଲା। ବର୍ତ୍ତମାନ ମୁଁ କଡ଼େଇରେ ସମ୍ପୂର୍ଣ୍ଣ ପିଆଜକୁ ଢାଳିଦେଲି। ପିଆଜକୁ ଭଲସେ ଆମେ 30ରୁ 35 ମିନିଟ୍ ଯାଏଁ ଭଲସେ ଫ୍ରାଏ କରିନେବା, ବ୍ରାଉନ୍ କଲର୍ ଆସିବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଦେଖନ୍ତୁ, ଏଠି ଆମର ଗାଜର ହୋଇ ଆସିଲାଣି ପ୍ରାୟ। ଏଠି ଆମର ବିରିୟାନୀ ପାଇଁ କ'ଣ ସାମଗ୍ରୀ ଲାଗିଛି, ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମର ଗାଜର ହୋଇଗଲାଣି। ଆମେ ଏକ ପାତ୍ରକୁ ଛାଣି ନେବା ଗାଜରକୁ, ଯେମିତିକି ତେଲ ନ ରହିବ। ପୂର୍ବରୁ ମୁଁ ବିରିୟାନୀ ପାଇଁ ବ୍ରାଉନ୍ ପିଆଜ କାଟି ନେଇଥିଲି। ବର୍ତ୍ତମାନ ମୁଁ ତେଲରେ ସେଟାକୁ ଫ୍ରାଏ କରିନେବି ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ମୁଁ କିଭାବେ ଛାଣି ନେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଗକୁ ଏମିତି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଠି ଆମର ପିଆଜ 50% ହୋଇଗଲାଣି। ଆମେ ପୂର୍ବରୁ ବ୍ରାଉନ୍ ପିଆଜକୁ କଡ଼େଇରେ ପକାଇ ନେଇଥିଲେ। ବର୍ତ୍ତମାନ ଆମର ବ୍ରାଉନ୍ ପିଆଜ ହୋଇଗଲାଣି। ଆମେ ଏକ କଭର ଦେହକୁ କାଢ଼ି ନେବା ବ୍ରାଉନ୍ ପିଆଜକୁ। ଦେଖନ୍ତୁ, ଏଠି ଆମର ପିଆଜ ହୋଇଗଲାଣି। ବର୍ତ୍ତମାନ ଆମେ ରସୁଣ ଆଡ଼୍ କରିବା ପିଆଜ ଦେହରେ। ରସୁଣ ମୁଁ 1.5 କେଜି ପେଷ୍ଟ କରି ନେଇଥିଲି। ରସୁଣକୁ ଆମେ 20ରୁ 25 ମିନିଟ୍ ଯାଏଁ ପିଆଜ ଦେହରେ ଭଲସେ ଫ୍ରାଏ କରି ନେବା। ବର୍ତ୍ତମାନ ଆମେ ବିରିୟାନୀ ପାଇଁ ଆଉ ସବୁ ଭେଜିଟେବୁଲକୁ ଫ୍ରାଏ କରି ନେବା କଡ଼େଇ ଦେହରେ। ବର୍ତ୍ତମାନ ଆଳୁ ପଡ଼ିଛି। ଏଠି ଆମର ରସୁଣ ହୋଇଗଲାଣି। ବର୍ତ୍ତମାନ ଆମେ ଅଦାକୁ ଆଡ଼୍ କରି ନେଉଛେ ମସଲା ଦେହରେ। ଅଦାକୁ ଆମେ 20 ମିନିଟ୍ ଯାଏଁ ପିଆଜ ଦେହରେ ଭଲସେ ମିକ୍ସ କରି ନେବା। ଅଦାର ଯେମିତି କଞ୍ଚାଳିଆ ସ୍ମେଲ୍ କଟିଯିବ। ଆପଣମାନେ ମସଲା କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବାକୁ ଟ୍ରାଏ କରନ୍ତୁ। ଏଠି ଆମର ଅଦା ହୋଇଗଲାଣି। ବର୍ତ୍ତମାନ ମୁଁ ଲଙ୍କାଗୁଣ୍ଡ ମସଲା ଦେହରେ ଆଡ଼୍ କରିନେଲି। ଲଙ୍କାଗୁଣ୍ଡକୁ ମୁଁ ଭଲସେ ମିକ୍ସ କରି ନେଉଛି ମସଲା ଦେହରେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ରେସିପିଟିକୁ କିଛି ବି ଜାଣିପାରିବେନି। ଆପଣମାନଙ୍କର କେଉଁ ରେସିପି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ଦେଖନ୍ତୁ, ଏଠି ଆମର ଲଙ୍କାଗୁଣ୍ଡ ମିଶି ଯାଇଛି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛେ। ମୁଁ ଲଙ୍କାଗୁଣ୍ଡ 300 ଗ୍ରାମ ନେଇଥିଲି, ହଳଦୀ ଗୁଣ୍ଡ 200 ଗ୍ରାମ ନେଇଛି। ହଳଦୀ ଗୁଣ୍ଡକୁ ଭଲସେ ଆମେ ମିକ୍ସ କରିନେବା ମସଲା ଦେହରେ। ଅଳ୍ପ କିଛି ପାଣି ଦେଇ ଆମେ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମର ମିକ୍ସ ସରିଯାଇଛି ହଳଦୀ ଗୁଣ୍ଡ। ବର୍ତ୍ତମାନ ଆମେ ଜିରା ଗୁଣ୍ଡକୁ ଆଡ଼୍ କରି ନେଉଛେ। ଜିରା ଗୁଣ୍ଡକୁ ଆମେ ଭଲସେ ମସଲା ଦେହରେ ମିକ୍ସ କରି ନେଉଛେ। ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ଆଡ଼୍ କରିନେଲେ ମସଲା ଦେହରେ। ଜିରା ଗୁଣ୍ଡ 100 ଗ୍ରାମ ଲାଗିଛି, ଧନିଆ ଗୁଣ୍ଡ 100 ଗ୍ରାମ ଲାଗୁଛି। ମସଲାକୁ ଆମେ 30ରୁ 35 ମିନିଟ୍ ଯାଏଁ ଭଲସେ କଷି ନେବା ଅଳ୍ପ କିଛି ପାଣି ଦେଇ। ବର୍ତ୍ତମାନ ମୁଁ ମସଲା ଦେହରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ପୂର୍ବରୁ ମୁଁ ଟମାଟୋକୁ ପ୍ୟୁରି କରି ନେଇଥିଲି। ବର୍ତ୍ତମାନ ମୁଁ ମସଲା ଦେହରେ ଆଡ଼୍ କରିନେଲି। ପିଆଜ ଦେହରେ ଟମାଟୋକୁ ଭଲସେ ମିକ୍ସ କରି ନେଉଛି। ବର୍ତ୍ତମାନ ଆମେ ମସଲା ଦେହରେ କାଶ୍ମୀରୀ ଚିଲି 100 ଗ୍ରାମ ଆଡ଼୍ କରିନେବା। କାଶ୍ମୀରୀ ଚିଲି ଆମେ ଭଲସେ ମିକ୍ସ କରିନେବା ମସଲା ଦେହରେ। ବର୍ତ୍ତମାନ ଆମେ ମସଲାକୁ ଭଲସେ କଷି ନେବା।
ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମେ ବିରିୟାନୀ ପାଇଁ ଚାଉଳକୁ ଭିଜେଇ ନେବା 1 ଘଣ୍ଟା ପାଇଁ। ଚାଉଳ ଭିଜିବା ଫଳରେ ବିରିୟାନୀଟି ଭଲସେ ସଫ୍ଟ ହୋଇଥାଏ। ଏକ ବାଲ୍ଟିରେ ମାପିକି ଚାଉଳକୁ ଭିଜେଇ ନେଇଛି। ଦେଖନ୍ତୁ, ଏଠି ଆମର ମସଲା ପ୍ରାୟ ହୋଇଗଲାଣି। ମୁଁ ବିରିୟାନୀ ପାଇଁ କିଛି ଗୋଟା ଗରମ ମସଲା ନେଉଛି ଗୁଣ୍ଡ କରିବା ପାଇଁ, କିଛି ଡାଲଚିନି ନେଉଛି, କିଛି ଅନାସୀ ଫୁଲ ନେଉଛି, କିଛି ସାହା ମରିଚ ନେଉଛି, କିଛି ସାହା ଜିରା ନେଉଛି, କିଛି ଲବଙ୍ଗ ନେଉଛି, କିଛି ପାନମଧୁରୀ ନେଉଛି। ବର୍ତ୍ତମାନ ମୁଁ ମସଲାକୁ ମିଶାଇ ନେଉଛି। କିଛି ଷ୍ଟାର ଅନିଶ ନେଉଛି, 7-8 ପିସ୍ ବଡ଼ ଅଳେଇଚ ନେଉଛି, କିଛି ଜାଇତ୍ରୀ ନେଉଛି, 7-8 ପିସ୍ ଜାଇଫଳ ନେଉଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିନେଲି। ବର୍ତ୍ତମାନ ମସଲା ଆମର ହୋଇଯାଇଛି ଏଠି ପ୍ରସ୍ତୁତ। ବର୍ତ୍ତମାନ ମୁଁ ମସଲା ଦେହରେ ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ନେବା। ବର୍ତ୍ତମାନ ମୁଁ କଡ଼େଇ ଦେହରେ କିଚେନ୍ କିଙ୍ଗ 100 ଗ୍ରାମ ପକାଇ ନେଉଛି। ପାଣିକୁ ଆମେ ଫୁଟିବା ପାଇଁ 7 ମିନିଟ୍ ଛାଡ଼ିଦେବା। ମସଲା ଦେହରେ ମୁଁ କିଚେନ୍ କିଙ୍ଗକୁ ଭଲସେ ମିକ୍ସ କରି ନେଉଛି। ଏଠି ମୁଁ 50 ଗ୍ରାମ ଚିନି ପକାଇ ନେଲି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ 1 କେଜି ମଟରକୁ ପକାଇ ନେଲି, ସଫଲ ମଟର। ଆପଣମାନେ ବହୁତ ସାରା ରେସିପି ଖାଇଛନ୍ତି। ଭେଜ୍ ଦମ୍ ବିରିୟାନୀ ରେସିପିଟିକୁ ଘରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ, ଆପଣମାନେ ଫଳାଫଳଟି ଜାଣିପାରିବେ। ମୁଁ ପୂର୍ବରୁ ସୋୟାବିନ୍ ବଡ଼ିକୁ ଭିଜେଇ ନେଇଥିଲି। ବର୍ତ୍ତମାନ ସୋୟାବିନ୍ ବଡ଼ିକୁ ମୁଁ ଗ୍ରେଭି ଦେହରେ ପକାଇ ନେଉଛି। ପୂର୍ବରୁ ଆମେ ଭେଜିଟେବୁଲକୁ ଛାଣି ନେଇଥିଲେ। ବର୍ତ୍ତମାନ ମୁଁ ଗ୍ରେଭି ଦେହକୁ ଭେଜିଟେବୁଲକୁ ପକାଇ ନେଉଛି। 5 ମିନିଟ୍ ପାଇଁ ଭେଜିଟେବୁଲକୁ ଆମେ ଗ୍ରେଭି ଦେହରେ ଭଲସେ କଷି ନେବା, ଯେମିତିକି ଗ୍ରେଭି ନ ରହିବ। ପୂର୍ବରୁ ଆମେ କ୍ୟାପ୍ସିକମ୍, ଫୁଲକୋବିକୁ ଫ୍ରାଏ କରି ନେଇଥିଲେ ତେଲ ଦେହରେ। ବର୍ତ୍ତମାନ ଆମେ ଗ୍ରେଭି ଦେହକୁ ଫୁଲକୋବି, କ୍ୟାପ୍ସିକମ୍କୁ ପକାଇ ନେବା। ତାକୁ 2 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ଆପଣମାନେ ଘରେ ନିହାତି ଭାବେ ଭେଜ୍ ଦମ୍ ବିରିୟାନୀଟିକୁ ଟ୍ରାଏ କରି ଦେଖନ୍ତୁ, ଫଳାଫଳଟି ଆପଣମାନେ ନିଜେ ହିଁ ଜାଣିପାରିବେ। ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ପ୍ରୋଗ୍ରାମ୍ ପାଇଁ ଯଦି ରୋଷେଇ ଆବଶ୍ୟକ ଥାଏ, ମୋ ସ୍କ୍ରିନ୍ରେ ଯାଇଥିବା ନମ୍ବରକୁ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମେ ବିରିୟାନୀ ବସେଇବା। ମୁଁ ଏକ ବଡ଼ ଡିସ୍ ନେଇଯାଇଛି। ସେଥିରେ ମୁଁ 2 ଲିଟର ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ପୂର୍ବରୁ ଆମେ ଚାଉଳକୁ ଭିଜାଇ ନେଇଥିଲେ। ବର୍ତ୍ତମାନ ଆମେ ଏକ ଡିସ୍ ଦେହକୁ ଚାଉଳକୁ ଛାଣି ନେବା। ଏଠି ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ତେଲ ଦେହରେ ମୁଁ କିଛି ବଡ଼ ଅଳେଇଚ ପକାଇ ନେଉଛି, କିଛି ତେଜପତ୍ରକୁ ପକାଇ ନେଲି। ବର୍ତ୍ତମାନ ମୁଁ କିଛି କଞ୍ଚା ଲଙ୍କା ଫାଳକୁ ପକାଇ ନେଉଛି। ବର୍ତ୍ତମାନ ମୁଁ କିଛି କିସମିସକୁ ପକାଇ ନେଉଛି। ତାକୁ ମୁଁ ଫ୍ରାଏ କରି ନେଉଛି। ବର୍ତ୍ତମାନ ମୁଁ ପୋଦିନା ପତ୍ରକୁ ଡିସ୍ ଦେହକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ପାଣି ଦେଇଦେଉଛି ଡିସ୍ ଦେହକୁ। ଆପଣମାନେ ଯଦି ଦମ୍ ବିରିୟାନୀ କରିବେ, ଆପଣମାନେ ଯେତିକି ଚାଉଳର କରିବେ ସେତିକି ପାଣି ଦେବେ। ବର୍ତ୍ତମାନ ମୁଁ କିଛି ଚାଇନା ସଲ୍ଟ ପକାଇ ନେଉଛି। ବର୍ତ୍ତମାନ ମୁଁ 200 ଗ୍ରାମ ଚିନି ପକାଇ ନେଲି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପୂର୍ବରୁ ଆମେ ବ୍ରାଉନ୍ ପିଆଜ ଛାଣି ନେଇଥିଲେ। ମୁଁ ପାଣି ଦେହକୁ ଅଳ୍ପ କିଛି ପକାଇ ନେଉଛି। ପାଣିକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଛାଡ଼ିଦେବା। ଯଦି ଆପଣମାନେ ଏମିତି ଭୋଜି ନ୍ୟୁ ନ୍ୟୁ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ କିଛି କାଜୁ ପକାଇ ନେଲି ପାଣି ଦେହରେ। ଦେଖନ୍ତୁ, ଏଠି ଆମର ପାଣି ଫୁଟିଗଲାଣି। ସେଥିରେ ବର୍ତ୍ତମାନ ଆମେ ଚାଉଳକୁ ପକାଇବା। ଚାଉଳରୁ ଆମର ପାଣି ନିଗିଡ଼ି ଯାଇଛି। ବର୍ତ୍ତମାନ ଆମେ ଡିସ୍ ଦେହକୁ ଚାଉଳକୁ ଢାଳି ନେବା।
ଚାଉଳକୁ ଆମେ ଏପଟ ସେପଟ କରିନେବା 2 ମିନିଟ୍ ପାଇଁ। ଚାଉଳକୁ ଘାଣ୍ଟିବା ସମୟରେ ଦେଖିକି ଆରାମସେ ଘାଣ୍ଟିବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆପଣମାନଙ୍କର କେଉଁ ରେସିପି ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବାକୁ ଟ୍ରାଏ କରିବି। ବିରିୟାନୀ ପାଇଁ ଡେରାଡୁନ ଚାଉଳ ଲାଗିଛି, ରିଫାଇନ୍ ତେଲ, ସୋରିଷ ତେଲ, କାଜୁ, ଖିସମିସ, ତେଜପତ୍ର, ଲୁଣ, ଚିନି, ପୋଦିନା ପତ୍ର, କଞ୍ଚା ଲଙ୍କା, ଗୋଲାପ ଜଳ, କେଉଡ଼ା ଅତର, ମୋଗଲାଇ ଅତର, ବିରିୟାନୀ ସେଣ୍ଟ। ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯାଇକି କ'ଣ କ'ଣ ସବୁ ଲାଗିଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଆମର ଚାଉଳ ଫୁଟିବା ଆରମ୍ଭ ହୋଇଗଲାଣି। ଆପଣମାନଙ୍କର କିଛି ଯଦି ଡାଉଟ୍ ହୋଇଥାଏ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି ମୋତେ ମେସେଜ୍ କରନ୍ତୁ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ହେଉଛି କୁକିଂ କ୍ୟାପିଟାଲ। ବର୍ତ୍ତମାନ ମୁଁ କେଉଡ଼ା ଅତର, ଗୋଲାପ ଜଳକୁ ଦେଇଦେଲି। ଚାଉଳକୁ ବେଶୀ ସମୟ ଘାଣ୍ଟିବେନି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଡିଶ୍ ଦେହକୁ ମିଠାଇ ଅତରକୁ ପକାଇ ନେଲି। ବର୍ତ୍ତମାନ ଆମେ କିଛି ବିରିୟାନୀ ସେଣ୍ଟ ପକାଇ ନେବା। ସେଣ୍ଟକୁ ଆମେ ମିଶାଇ ନେବା ଚାଉଳ ଦେହରେ ଭଲସେ। ବର୍ତ୍ତମାନ ଆମେ କିଛି ଭଲ ଘିଅକୁ ପକାଇ ନେବା ଚାଉଳ ଦେହକୁ। ଘିଅକୁ ଆମେ ମିଶାଇ ନେବା ଭଲସେ। ପୂର୍ବରୁ ଆମେ ବିରିୟାନୀ ମସଲାକୁ ଗୁଣ୍ଡ କରି ନେଇଥିଲେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ବର୍ତ୍ତମାନ ଆମେ ବିରିୟାନୀ ମସଲାକୁ ଦେଇ ଦେଉଛେ। ପୂର୍ବରୁ ଆମେ ବ୍ରାଉନ୍ ପିଆଜକୁ କରି ନେଇଥିଲେ। ବର୍ତ୍ତମାନ ଆମେ ବ୍ରାଉନ୍ ପିଆଜକୁ ଦେଇ ଦେଉଛେ। ବର୍ତ୍ତମାନ ଆମେ କିଛି ପୋଦିନା ପତ୍ରକୁ ଦେଇ ଦେଉଛେ। ପୂର୍ବରୁ ଆମେ ଭେଜିଟେବୁଲକୁ ଭଲସେ କଷି ନେଇଥିଲେ। ବର୍ତ୍ତମାନ ଆମେ ଭେଜିଟେବୁଲକୁ ଦେଇ ଦେଉଛେ। ସମ୍ପୂର୍ଣ୍ଣ ଭେଜିଟେବୁଲ ଆମର ଏଠି ଦିଆ ହେଇଯାଇଛି। ମୁଁ ଅଳ୍ପ କିଛି ବିରିୟାନୀ ମସଲା ଗୁଣ୍ଡ ରଖି ନେଇଥିଲି। ବର୍ତ୍ତମାନ ମୁଁ ସେଇ ମସଲା ଗୁଣ୍ଡକୁ ଦେଇ ଦେଉଛି ଏଠି। ବ୍ରାଉନ୍ ପିଆଜ ଅଧା ରଖି ନେଇଥିଲି, ବ୍ରାଉନ୍ ପିଆଜକୁ ଦେଇ ଦେଉଛି। ମୁଁ ଏକ ତାୱା ନେଇ ଗ୍ୟାସ୍ ଦେହରେ ବସେଇ ଗ୍ୟାସ୍ ଲଗାଇ ନେଲି। ବିରିୟାନୀକୁ ମୁଁ ଦମ୍ରେ ଦେଇଦେଉଛି 45 ମିନିଟ୍। କଚମ୍ବର କରିବା ପାଇଁ ମୁଁ କିଛି ଦହି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଦହି ଯେମିତି ବିଣ୍ଡା ନ ରହିବ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରାଯାଏ। ଏଠି ଆମର ଦହି ଗ୍ରାଇଣ୍ଡିଙ୍ଗ କରା ସରିଯାଇଛି। ପୂର୍ବରୁ ମୁଁ କିଛି ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ରକୁ ଭଲସେ ଧୋଇ ନେଇ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି କଚମ୍ବର ପାଇଁ। କଚମ୍ବରରେ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିଦେଲେ ଭାରି ଟେଷ୍ଟିଫୁଲ୍ ହୋଇଥାଏ। ଏଠି ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ବର୍ତ୍ତମାନ ମୁଁ ଦହି ଦେହକୁ ପକାଇ ନେଲି। ଦହି ଦେହକୁ ମୁଁ କିଛି ବିଟ ଲୁଣ ପକାଇ ନେଉଛି। ବିଟ ଲୁଣକୁ ଆମେ ଏଠି ମିଶାଇ ଦେବା। ମୁଁ ଦହି ଦେହରେ 300 ଗ୍ରାମ ଚିନି ପକାଇ ନେଇଛି। ଚିନି ଦେବା ଫଳରେ ଖଟା ଲାଗିନଥାଏ। ବର୍ତ୍ତମାନ ମୁଁ ଦହି ଦେହକୁ 2 ବାଲ୍ଟି ପାଣି ଦେଇଦେଉଛି। ମୁଁ ପୂର୍ବରୁ କାକୁଡ଼ି ପିଆଜକୁ ଛଡ଼େଇ ନେଇଥିଲି। ବର୍ତ୍ତମାନ ମୁଁ କଚମ୍ବର ପାଇଁ ଛୋଟ ଛୋଟ କରି କାଟି ନେଉଛି। ଏଠି ଆମର କାକୁଡ଼ି ପିଆଜ କଟା ସରିଯାଇଛି। ବର୍ତ୍ତମାନ ମୁଁ ଦହି ଦେହକୁ କାକୁଡ଼ି, ପିଆଜ, ଟମାଟୋକୁ ଢାଳି ନେଉଛି। ଆପଣମାନେ ଟମାଟୋ ନଦେଲେ ବି ଚଳିବ। ବର୍ତ୍ତମାନ ମୁଁ ମିକ୍ସ କରି ନେଉଛି ଦହି ଦେହକୁ କାକୁଡ଼ି ପିଆଜ। ବର୍ତ୍ତମାନ ମୁଁ କଚମ୍ବରରେ 2 ବିଡ଼ା ଧନିଆ ପତ୍ରକୁ କାଟିକି ଭଲସେ ଧୋଇ ନେଇ ପକାଇ ନେଉଛି। ଏଠି ଆମର କଚମ୍ବର ପ୍ରସ୍ତୁତ ହୋଇଗଲା। ଆପଣମାନେ ଦେଖନ୍ତୁ, ଘରେ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରି ଦେଖନ୍ତୁ ମୋ ରେସିପିକୁ। ଫଳାଫଳଟି କ'ଣ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଇନିଜ୍, ଇଣ୍ଡିଆନ୍ ଯେକୌଣସି ରୋଷେଇ ପାଇଁ ମୋତେ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ପୂର୍ବରୁ ଆମେ ବିରିୟାନୀକୁ ଦମ୍ ଦେଇ ଦେଇଥିଲେ। ଏଠି ଆମର ଦମ୍ ଉଠି ସାରିଲାଣି ବିରିୟାନୀ। ବର୍ତ୍ତମାନ ଆମେ ଦେଖିନେବା ବିରିୟାନୀଟି କେମିତି ହୋଇଛି। ଏଠି ଆମର ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।